ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଅଷ୍ଟକଲା ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ନାଳୁଆ, ସରି ମିଷ୍ଟର ବାଳୁଆ। ବେଳେ ବେଳେ ଏମିତି ଭୁଲ ହେଇଯାଏ, ତ ଆପଣ ମାଇଣ୍ଡ କରିବେନି। ତ ଆଜି ମୁଁ ଏମିତି ଏକ ବିଷୟ ନେଇ ଆସିଛି, ଯିଏକି ଯୁବପିଢିକୁ ନଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ତ ଆସନ୍ତୁ ସିଧାସଳଖ ପଚାରିବା ସେ ମହାଶୟକୁ ଯେ କାହିଁକି ସେ ଏମିତି ଅଶ୍ଳୀଳ ଅଶ୍ଳୀଳ ଗୀତ ଲେଖି ଚାଲିଛନ୍ତି, କାହିଁକି ସେ ଏମିତି ଗୀତ ଲେଖୁଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା ସେ ମହାଶୟକୁ। ନମସ୍କାର। ନମସ୍କାର। ତ ମିଷ୍ଟର ରେଡି, ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବା ପାଇଁ ଯାଉଅଛି। ଯୋଉଭଳି ଭାବରେ ଆପଣ ଏମିତି ଅଶ୍ଳୀଳରୁ ଅଶ୍ଳୀଳ ଗୀତ ତିଆରି କରି ଚାଲିଛନ୍ତି, ତ ଏ ନେଇ ଯୋଉ ଓଡ଼ିଶାର ଯୁବପିଢି ମାନେ ନଷ୍ଟ ହେଉଛନ୍ତି, ଏ ବିଷୟରେ ଆପଣ କଣ କହିବେ?
ଏତେ ବଢିଆ ପ୍ରଶ୍ନଟି ଆପଣ ପଚାରିଲ। ଆପଣ ସବୁ ପଚାରିଲେ ଠିକ ଠାକ ଅଛି, but you ask some important question, that is I know always. ଆପଣ କହିଲେ ଯୋଉ ଅଶ୍ଳୀଳ ସଙ୍ଗୀତ,
ଦେଖନ୍ତୁ, ଲୁଚେଇବାକୁ କିଛି ଚେଷ୍ଟା କରନ୍ତୁ ନାହିଁ। କ୍ୟାମେରା ଲାଗିଛି, ଲାଇଭ ଟିଭି ଚାଲିଛି, ତ ଆପଣ ଯାହା ବି କିଛି କହିବେ ସତ କଥା କହିବେ।
ଦେଖନ୍ତୁ, ମୁଁ କୌଣସି ଜିନିଷକୁ ଲୁଚେଇବିନି, ମାନେ କ୍ୟାମେରା ରାଣ ଖାଇ କହୁଛି। ମୁଁ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଶାରେ ବହୁ କାମ କରିଛି ଏବଂ ବହୁତ ସଙ୍ଗୀତ ମଧ୍ୟ ତିଆରି କରିଛି ମୁଁ ଓଡ଼ିଶାରେ। ଆପଣ ବି ଜାଣିଥିବେ ମୋ ସଙ୍ଗୀତ, ଆପଣଙ୍କ ଟିଭିରେ ବି ଚ୍ୟାନେଲରେ ମୁଁ ବି କେତେଥର ସଙ୍ଗୀତ କରିଛି, ବହୁତ ସଙ୍ଗୀତ। ମୋ ସଙ୍ଗୀତରେ କୌଣସି ବି ଅଶ୍ଳୀଳତା ନାହିଁ। ଆପଣ ଯୋଉଭଳି ଭାବୁଛନ୍ତି ମୋ ସଙ୍ଗୀତକୁ, ସେଇଭଳି ମୋ ସଙ୍ଗୀତ। ମୁଁ ଗୋଟେ ଗୀତ ଲେଖିଥିଲି ଏବେ ରିସେଣ୍ଟଲି, ଗୋଟେ ଗୀତଟେ ମୁଁ କରିଥିଲି, ଆପଣ ଶୁଣିଥିବେ କି ନାହିଁ। ସେ ଗୀତଟା ମୁଁ ଗାଇକି ପଦେ ଶୁଣେଇ ପାରିବି କି ଆପଣଙ୍କୁ?
ଶୁଣାନ୍ତୁ।
ଠିକ ଅଛି। C#  minor, ଓ ସରି, ମୁଁ ବାଉଳି ଯାଉଛି, କାଳେ ଆପଣ ଦଉଥିବେ ରେକର୍ଡଟା। ହଁ, ତମେ ରାଜା ଘର ଝିଅ ରାଜକୁମାରୀ, ତମେ ରାଜା ଘର ଝିଅ ରାଜକୁମାରୀ, ମୁଁ ଅପେକ୍ଷା କରିଛି ଯୁବ ବେକାରୀ, ହାଏ ମୁଁ ଅପେକ୍ଷା କରିଛି ଯୁବ ବେକାରୀ।
ଏଇ ଯୋଉ ଗୀତଟି ଆପଣ ଗାଇଲେ, ଏଇ ଗୀତଟି ଆପଣ ଲେଖିଥିଲେ ନା ଏମିତି ମନରୁ ଗାଇଦେଲେ?
ଦେଖନ୍ତୁ, ଏଇଟାକୁ ମୁଁ ଲେଖିବିନି, ମୁଁ ହଉଛି ସଙ୍ଗୀତ ନିର୍ଦ୍ଦେଶକ, ମୁଁ ଲେଖିବି କାହିଁକି? ମୁଁ ଏଟାର ମ୍ୟୁଜିକ ଦେଇଛି, ମୁଁ ତାର ସ୍ୱର କରିଛି, ସ୍ୱର।
ନା, ଆପଣଙ୍କର ଗୀତର ଯୋଉ ତାଳ ଲୟ, ଯୋଉ ସାତ ସୁର ଥାଏ, କାଇଁ ମ୍ୟାଚିଂ କଲାନି?
ମୋର ସାତ ସ୍ୱର ନାହିଁ, ମୋର 12 ସ୍ୱର ରହୁଛି ମୋ ଗୀତରେ। ମୋ ସାତ ସୁରିଆ ଗୀତ ନାହିଁ, ମୋର 12 ସୁରିଆ ଗୀତ, 13 ସୁରିଆ ଗୀତ। ମୋ ଗୀତ ଅଲଗା ସବୁଠୁ। ଅଲିଉଡ ଇଣ୍ଡଷ୍ଟ୍ରିରେ କହିଦେବେ ମୁଁ କେମିତିଆ ସଙ୍ଗୀତ ନିର୍ଦ୍ଦେଶକ।
ମୁଁ ଆପଣଙ୍କୁ ଜାଣିଛି, ଚିହ୍ନିଛି, କିନ୍ତୁ ଆପଣ ଯୋଉଭଳି ଭାବରେ ଏମିତି ଅଶ୍ଳୀଳ ଗୀତ ଲେଖୁଛନ୍ତି, ତେଣୁକରି ମୁଁ ଆପଣଙ୍କ ପାଖକୁ ପ୍ରଶ୍ନ ପଚାରିବା ପାଇଁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ପଚାରନ୍ତୁ, ମୁଁ ବି ଉତ୍ତର ଦେବାକୁ ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ, ଡରିବାର କଣ ଅଛି? ଗୋଟେ ଗୀତ ମୁଁ କରିଥିଲି, ଯୋଉଟା କି ଗୋଟେ ଗୀତ ମୁଁ କରିଥିଲି ଏବେ ରିସେଣ୍ଟଲି, ଯୋଉଟା କି ୟୁଟ୍ୟୁବରେ 6 and 10 million views ଯାଇଥିଲା। ବହୁତ ଲୋକ ତାକୁ ଲାଇକ୍ କରିଥିଲେ, ବହୁତ ଲୋକ ତାକୁ କମେଣ୍ଟ କରିଥିଲେ। ହୁଏତ ମୁଁ ସେଥିପାଇଁ
ଆଜ୍ଞା, ସେ ଗୀତରୁ କିଛି ଆପଣ ଶୁଣେଇ ପାରିବେ?
ନିଶ୍ଚିତ ଭାବରେ। ସେଇଟା ଆପଣଙ୍କୁ ଶୁଣିବା ପାଇଁ କହୁଛି। ଆପଣ ଏତେ ତରବରିଆ ଭାବରେ କାହିଁ ହଉଛନ୍ତି? କୁଆଡେ ପଳେଇବେ ନା କଣ? ଝାଡା ପଳେଇବେ?
ଶୁଣାନ୍ତୁ, ଶୁଣାନ୍ତୁ।
ହଁ, ଗୀତଟା ହଉଛି, ଚହଟ ଚିକଣ ଲାଗୁଛ ତମେ, ହାତରେ ବୁମ୍ ଧରିଛ ତମେ, ଚହଟ ଚିକଣ ଲାଗୁଛ ତମେ, ହାତରେ ବୁମ ଧରିଛ ତୁମେ, ହଁ କଅଁଳ ବୟସୀ ଝିଅଙ୍କୁ ଦେଖିଲେ କଣେଇ ଚାହୁଁଛ ତମେ।
ଆଜ୍ଞା, ଦେଖିଲେ ତ?
ସବୁ
ମୁଁ ଆସୁ ଆସୁ କେମିତି ମୋ ରିପୋର୍ଟର ନାଁରେ ଗୀତ ଲେଖି ଦଉଛନ୍ତି। ଏମିତି ନିର୍ଦ୍ଦେଶକ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଖୋଜିଲେ ବି ମିଳିବନି। ଆଜ୍ଞା, ଏଇ ମହାଶୟକୁ ନିଅନ୍ତୁ, ଆପଣଙ୍କ ଗୀତ ସୁପର ଡୁପର ହିଟ୍ ହବ ସତ।
ଧନ୍ୟବାଦ।
ତ ମୋର ଦ୍ୱିତୀୟ ପ୍ରଶ୍ନଟି ହଉଛି ମିଷ୍ଟର ରେଡି।
ଟିକେ ଧନ୍ୟବାଦ। ଯାହା ହଉ, ଏଇଭଳି ୱେରେ ମୋର ପ୍ରଶଂସା କରୁଛନ୍ତି, ଯାହାଦ୍ୱାରା କି ଅଲିଉଡ ଇଣ୍ଡଷ୍ଟ୍ରି ମୋର ରେଟ୍।
ଆପଣ ରିପୋର୍ଟରକୁ ଦେଖିକି ଯଦି ଗୀତ ଲେଖି ଦଉଛନ୍ତି, କେଡେ ବଡ କଳାକାର ହେଇଥିବେ ଆପଣ।
ରିପୋର୍ଟର କଣ, ଯେକୌଣସି ମୁଁ ବସିଲେ ସଙ୍ଗୀତ, ମୁଁ ବସିଲେ ସଙ୍ଗୀତ, ମୁଁ ଚାଲିଲେ ସ୍ୱର, ମୁଁ ମାନେ ମୁଁ ଖାଇଲା ବେଳକୁ ର୍ୟାପ, ସବୁବେଳେ ମୋର ସଙ୍ଗୀତ, ସଙ୍ଗୀତ ମୋ ଜୀବନ ସଙ୍ଗୀତ ଆଜ୍ଞା।
ତ ମୋର
ମୁଁ ଶୋଇଲେ ସଙ୍ଗୀତ, ମୁଁ ବସିଲେ ସଙ୍ଗୀତ, ମାନେ ସଙ୍ଗୀତ ବିନା ମୁଁ ବଞ୍ଚି ପାରିବିନି ଆଜ୍ଞା।
ତାମାନେ ସଙ୍ଗୀତ ଆପଣଙ୍କର ଜୀବନ ଅଟେ।
Obviously.
ହଁ, ତ ମିଷ୍ଟର ରେଡି, ମୋର ଦ୍ୱିତୀୟ ପ୍ରଶ୍ନଟି ହଉଛି, ଆପଣ ଏମିତି ଅଶ୍ଳୀଳ ଗୀତ ଲେଖିକି ବି ଦର୍ଶକ ମାନଙ୍କୁ ଉଚ୍ଚ କୋଟିର ସଙ୍ଗୀତ କହିକି ଦର୍ଶକ ମାନଙ୍କର ଭଲ ପାଇବା ସହିତ ବିଶ୍ୱାସ ସହିତ ଖେଳ ଖେଳୁଛନ୍ତି କାହିଁକି?
ଆଚ୍ଛା, ବଢିଆ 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 ବଢିଆ, ନାଇସ୍ ନାଇସ୍ ପ୍ରଶ୍ନ, ନାଇସ୍। ଆକ୍ଚୁଆଲି ଦେଖନ୍ତୁ ସାର୍, ଆମେ ଯେତେବେଳେ ଗୋଟେ ଗୀତଟିଏ କରୁ, ବହୁତ ପରିଶ୍ରମ କରୁ ଗୋଟେ ଗୀତ ପିଛା। କାରଣ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଏସବୁ ଯାହା କରିଛନ୍ତି, ଆଉ ଅଲରେଡି ଆଉ ଓଡ଼ିଆ ଶବ୍ଦ କିଛି ନାହିଁ, ସବୁ ସିଏ ନେଇଯାଇଛନ୍ତି। ଆଉ ଯାହା ବାକି ଅଛି ସବୁ ଅଣ ଓଡ଼ିଆ। ତାରି ଭିତରେ ଆଜିକାଲି ଯୁବକ ପିଢିକି ଆଉ ଭଲ ଲାଗୁନି। ହେ ଫଗୁଣ ତୁମେ ଚାଲିଗଲା ପରେ, ସେସବୁ ଆଉ କେହି ଶୁଣିବେନି, ନିଦ ଲାଗିଯିବ ସେମାନଙ୍କୁ।
ସେଥିପାଇଁ ଆପଣ ଦର୍ଶକ
ମୋ କଥା ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଆପଣ ଖାଲି ଖାଲି ମାଡ଼ି ଚାଲୁଛନ୍ତି। ଆରେ ମୁଁ ଗୋଟେ କଣ କହିଲେ ସିନା ହବ।
ହଉ, ଆପଣ
ହେ ଫଗୁଣ ତୁମେ ଚାଲିଗଲା ପରେ, ପୁଣ୍ୟର ନଦୀ ତୀରେ ତୁମେ ଗଲା ଗଲା, ତୁମେ ଗଲା ପରେ ପରେ ତୁମରି ସାଥିରେ ଶେଫାଳି ଫୁଟେ, ସୂର୍ଯ୍ୟ କଣେଇ ଉଇଲେ ମାଘ ଆକାଶରୁ।
ନାଇଁ ନାଇଁ, ସୂର୍ଯ୍ୟ କେବେ କଣେଇକି ହୁଏନି।
ଜିନିଷ କନସେପ୍ଟ ବୁଝନ୍ତୁ। ସେ ଯୋଉ ଗୀତ ଗୁଡ଼ିକ ଲେଖୁଥିଲେ, ସେ ଗୀତ ଗୁଡ଼ିକ ଆଉ ପିଲେ ଶୁଣିବେନି। ପିଲେ ଏବେ ରାହତ ଫତେ ଅଲି ଖାଁ, ଅରିଜିତ ସିଂ, ଅରମାନ ମଲ୍ଲିକ ଏମାନଙ୍କୁ ଖୋଜିଲେଣି। ତାରି ଭିତରେ ଆମେ ଓଡ଼ିଆ ମାଧ୍ୟମରେ କେମିତି ଅରିଜିତ ସିଂ, କେମିତି ଅରମାନ ମଲ୍ଲିକ, ସେଇ ଟାଇପର ଗୀତର ଛୁଙ୍କ କେମିତି ଆମେ ଦେବୁ, ସେଥିପାଇଁ ଆମେ ଆମର ପ୍ରୟାସ ଚାଲିଛି। କେମିତି ପିଆଜ ରସୁଣଟା ପକେଇଦେଲେ, କେମିତି ତେଲଟା ପକେଇଦେଲେ, କେମିତି ମେସୁଣ୍ଡା ପତ୍ରଟା ପକେଇଦେଲେ।
ଆଜ୍ଞା, ଏ ଗୀତରେ କଣ ଅଦା ରସୁଣ ପିଆଜ ପଡେ?
ଆପଣ ବୁଝୁନାହାନ୍ତି, ଗୀତର ଗୋଟେ ରସ ଅଛି। ସେଇ ରସଟାକୁ ଯିଏ ଚିପୁଡ଼ି ଜାଣିଲା, ସିଏ ସଙ୍ଗୀତ ନିର୍ଦ୍ଦେଶକ।
ତାହେଲେ ଆପଣ ସାର୍ ବୋଧେ ଭଲରେ ସେ ରସଟାକୁ ଚିପୁଡ଼ି ଜାଣିଛନ୍ତି, ସେଥିପାଇଁ ବୋଧେ ସାର୍ଙ୍କର ଗୀତଟି ସୁପର ଡୁପର ହିଟ୍ ହଉଛି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେଇଥିପାଇଁ ତ ଓଡ଼ିଶାରେ ଆଜ୍ଞା ଚଳି ଆସିଛି ଦୀର୍ଘ 15 ବର୍ଷ ଧରି ପିଲା ଛୁଆ ସଂସାର ସହିତ ଆଜି ମୁଁ ଓଡ଼ିଶାରେ ଘର କରିକି ରହିଛି। ହଁ, ଟିକେ ଆଜ୍ଞା। ହଁ ବାବୁ, କୁହ।
ଶୁଣନ୍ତୁ ମିଷ୍ଟର ରେଡ୍ଡି।
ଟିକେ ରୁହନ୍ତୁ। ହଁ, ଠିକ ଅଛି, ଠିକ ଅଛି। ଆଚ୍ଛା, ଆପଣଙ୍କର ସେ ଯୋଉ ପ୍ରୋଜେକ୍ଟଟା ଦେଖନ୍ତୁ, ଆପଣ କହୁଛନ୍ତି ମାର୍କେଟରେ ହିଟ୍ ହବ ବୋଲି ଆପଣ କହୁଛନ୍ତି। ଗୀତ ମାର୍କେଟରେ ଘାଣ୍ଟିବା ଦରକାର। ଆଉ ମାର୍କେଟରେ ଘାଣ୍ଟିବ ବୋଲେ ଗୀତ ମୁଁ ଗୋଟେ କପି, ମୁଁ ତ ସବୁ କପି ପେଷ୍ଟ ବାଡ଼େ, ମୋର ନିଜସ୍ୱ କୌଣସି ଗୀତ ନାହିଁ। ମୁଁ ଯେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ହେଇନଥିଲି, ମୁଁ ଆଜ୍ଞା ଗୁପଚୁପ ବିକୁଥିଲି। ଦେଖିଲି ଆଜିକାଲି କପି ଟପି ଚାଲିଲାଣି, ସେଥିକରି ଆସିକି ମୁଁ ଗୋଟେ ଓଡ଼ିଶାରେ ଗୋଟେ ଏବେ ଆଜିକା ଡେଟ୍ରେ ମୁଁ I am a superstar music top ୱାନ୍ରେ ଥିବା ମ୍ୟୁଜିକ୍ ଡାଇରେକ୍ଟର ମୁଁ। ତେଣୁକରି ମୋର କପି ଯିବ, ଯୋଉ କପି ସଙ୍ଗ କି ଓଡ଼ିଶାର ହୁଲସ୍ତୁଲ କରିବ, ଯୋଉଟାକି ବଙ୍ଗାଳରେ ହେଇଛି। ଗୀତର ପଦେ ଆପଣଙ୍କୁ ଗାଇକି ଶୁଣାଇ ଦଉଛି। ୟନ୍ନୁମା ଚନ୍ଦ୍ରିମା ଚୁଇକୁନ୍ଦି ପାରୁନ୍ଦି ନିନ୍ଦିପା ଚୁରୁଣି ଚାନ୍ଦୁନି କନ୍ଦୁତି କସ୍ତୁନି କସ୍ତୁନି କୁସ୍ତୁପା ମୁସ୍ତୁନି ଚୁନ୍ଦୁନି। ଦେଖନ୍ତୁ, ଏଇଭଳିଆ ସଙ୍ଗୀତ ଇଏ ଯେତେବେଳେ ଓଡ଼ିଆ ସିଙ୍ଗର ମାନେ ଆମ ଓଡ଼ିଆର ସଙ୍ଗୀତ ଗାୟିକା ମାନେ ଗାଇବେ, ଗାୟକ ମାନେ ଗାଇବେ, ବଢ଼ିଆ ଲାଗିବ। ଇଏ ପୁରା ମାର୍କେଟରେ ପୁରା ହଇଚଇ ସୃଷ୍ଟି କରିବ, ମିଲିୟନ ମିଲିୟନ୍ସ ଭ୍ୟୁଜ୍ ଲାଗିବ। ସେଥିପାଇଁ କିଛି ନାହିଁ, ମୋତେ 2 ଲାକ୍ସ ଆପଣ ଦେଇଦିଅନ୍ତୁ, ମୋର ହାଇ ଡିମାଣ୍ଡ ମାନେ ମାର୍କେଟରେ। ଆଉ ଆମେ ଏଇଟା ଯେତେବେଳେ ଦର୍ଶକମାନଙ୍କ ସାମ୍ନାରେ କହିବା ଯେ ଆମେ ଏଇଟା ପୁରାପୁରି ପରିଶ୍ରମ କରିକି କରୁଛୁ, ଦିନ ରାତି ଲାଗିକି କରୁଛୁ, ଅଖିଆ ଅପିଆ ଆଣ୍ଠେଇ ପେଟେଇକି ଆମେ ଏଇ ସଙ୍ଗୀତ ତିଆରି କରୁଛୁ, ଏଇଭଳିଆ ଆମେ ଦର୍ଶକମାନଙ୍କ ସାମ୍ନାରେ କହିବା। ଦର୍ଶକ ଦେଖିଲେ ସେମାନେ କ'ଣ ଜାଣୁଛନ୍ତି ନା କ'ଣ? ତାଙ୍କୁ ଯାହା ଦେଇଦେଲେ ସେମାନେ ଖାଇବା ଦରକାର, ଖାଇବେ, କାରଣ ତାଙ୍କ ଟେଷ୍ଟର ଦେବା ଦରକାର ଆମେ। ହଁ, ବେଶ ବେଶ, ଓକେ ଓକେ, ଠିକ ଅଛି, ଓକେ, ରହୁଛି, ବାଏ।
ଶୁଣନ୍ତୁ ମିଷ୍ଟର ରେଡ୍ଡି, ଯୋଉ ଗୀତଟି ଆପଣ ଗାଉଥିଲେ ସେ ଗୀତଟି ତାହେଲେ ଆପଣ ତେଲୁଗୁରୁ କପି କରୁଛନ୍ତି, କିନ୍ତୁ ଆପଣ ନିଜସ୍ୱ ଗୀତ ଲେଖୁନାହାନ୍ତି କେବେ ହେଲେ?
ନିଶ୍ଚିତ। ଦେଖନ୍ତୁ, କପି କରିବା କୌଣସି ପ୍ରକାର ଭୁଲ କାମ ନୁହେଁ ମୋ ମତରେ। ଆଜିକାଲି ତ ପିଲା 10thରେ କପି କରିକି ପାସ୍ ହେଲେଣି, ଆମେ କପି କରିଦେଲେ କ'ଣ ଅସୁବିଧା ହେଇଯାଉଛି?
ତ ମିଷ୍ଟର ରେଡ୍ଡି, ମୋର ତୃତୀୟ ପ୍ରଶ୍ନଟି ହେଉଛି, ଯେହେତୁ ଆପଣ ଗୀତ କପି କରୁଛନ୍ତି, କିନ୍ତୁ ଆଗରୁ ଏମିତି ବି ସିଙ୍ଗର ଥିଲେ ଯିଏକି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସେମାନେ ନିଜେ ଗୀତ ଲେଖୁଥିଲେ, ନିଜେ ଗୀତ ଗାଉଥିଲେ ଏବଂ ନିଜସ୍ୱ ଗୀତରେ ଗାଉଥିଲେ, କିନ୍ତୁ ଆପଣ ଗୀତକୁ କପି କରିଦଉଛନ୍ତି। ତାଙ୍କର ଏମିତି ଗୋଟେ ଗୀତ ଅଛି, ହେ ଫଗୁଣ ତୁମେ ଚାଲିଗଲା ପରେ, ସଞ୍ଜ ଆସେ ସଞ୍ଜବତୀରେ, କିନ୍ତୁ
ହଁ, କୁହନ୍ତୁ କୁହନ୍ତୁ।
କିନ୍ତୁ ଆପଣ ଗୀତ ଲେଖୁଛନ୍ତି, ଗୋରି ତୁ ଲାଗୁଥିଲ ପୁରା କଷ, ଗୋପରେ ଉଇଲା ଜହ୍ନ।
ଦେଖନ୍ତୁ, ଆପଣ ଯୋଉ କହିଲେ ଗୋରି ତୁ ଲାଗୁଚିରେ ପୁରା କଷ, ଗୋରି ତୁ ଲାଗୁଚିରେ ପୁରା କଷ କଣ ଖରାପ ଗୀତଟା? ସେଟା କହିଲେ
ଏଇ ଗୀତଟି ଯୋଉ ଆପଣ ଲେଖିଛନ୍ତି, ଗୋଟେ ପିଲାଟେ ଯଦି ପାଠ ପଢୁଥିବ, ପାଠ ପଢୁଥିବା ସମୟରେ ଯଦି ଏଇ ଗୀତଟି ତା କାନରେ ବାଜିଯାଏ, ତେବେ ସେ ପିଲାଟି ପାଠ ଛାଡି ଦେଇକି ଯାଇକି ନାଚୁଛି କୋଉଠି ରୋଡରେ, କୋଉଠି ଷ୍ଟେଜରେ ଯାଇକି ନାଚୁଛି ପାଠ ପଢା ଛାଡି ଦେଇକି।
ଶୁଣନ୍ତୁ, ଆଜିକାଲି ପିଲାଙ୍କ କଥା ଆପଣ ମତେ କୁହନ୍ତୁ ନା ଆଜ୍ଞା, ଆପଣ ଗଲା ପରେ ଜାଣିଥିବେ। କାରଣ ଆଜିକାଲି ପିଲାଙ୍କର ମୋବାଇଲ ଯଦି ଆପଣ ଚେକ୍ କରିଦେବେ, ମାନେ ତାଙ୍କ କ୍ରୋମ୍ ବ୍ରାଉଜରକୁ ଟିକେ ଯିବେ ହାରି, ତାପରେ ମତେ ଆସିକି କହିବେ ଯେ ପିଲା ଆଜିକାଲି କଣ ତାଙ୍କ ମୁଣ୍ଡରେ ଆଜିକାଲି।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ପିଲା ଅଲରେଡି ଅଲରେଡି ସେମାନେ
ପିଲା ଅଲରେଡି ବେକାର ହେଇଯାଇଛନ୍ତି, ସେ ଆପଣ କହିବାକୁ ଚାହୁଁଛନ୍ତି?
ୟେସ୍, ଅବଭିୟସଲି। ଆମେ ଯୋଉ ଗୀତ ଦଉଛୁ ପିଲାକୁ ବେକାର ଅବସ୍ଥାରୁ ଭଲ ଅବସ୍ଥାକୁ ଆଣିବା ପାଇଁ, ସେମାନେ ଯୋଉ କ୍ୱାଣ୍ଟିଟିରେ ସେଇ ଲେବୁଲକୁ ଯାଇଛନ୍ତି, ସେଇ ଲେବୁଲରୁ ଆମେ ଟିକେ,
ତାହେଲେ ପିଲାମାନଙ୍କର ଯୋଉ ଅଭିଯୋଗ ଆପଣଙ୍କ ଉପରେ, ତାହେଲେ ଭୁଲ ଆପଣ ଭାବୁଛନ୍ତି?
ମୁଁ ସେଇ କଥା ଭାବୁଛି, ସେମାନେ ଯୋଉ ଲେବୁଲରେ ଯାଇଛନ୍ତି, ଖରାପ ହେଇଯାଇଛନ୍ତି, ଆମେ ତାକୁ ଟିକେ ଧୀରେ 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 ଗୋରି କଷ ଆଡକୁ ଆଣୁଛୁ, କଷରୁ ତାପରେ ଆସ୍ତେ ଆସ୍ତେ ତଳକୁ ଖସେଇବୁ, ବୁଝୁଛ ନା ନାଇଁ? କାରଣ ସେମାନେ ପୁରା କୋରେଇ ହେଇଯାଇଛନ୍ତି, ଆମେ ତାଙ୍କୁ ଆସ୍ତେ ଆସ୍ତେ ସୁଧାରିବୁ। ଗୋରି ତୁ ଲାଗୁଛୁ ପୁରା କଷ, ଦେଖିକି ପିଲା ଟିକେ କୁତୁ କୁତୁ ହବ, ଆଉ ସିଆଡକୁ ଯିବନି। ମୋ କଥାଟା ବୁଝୁଛ ନା ନାଇଁ? ପ୍ରଶ୍ନ।
ମୋର ଚତୁର୍ଥ ପ୍ରଶ୍ନଟି ହଉଛି,
ଦଶମ ପ୍ରଶ୍ନ ପଚାରୁନାହାନ୍ତି, ପଚାରନ୍ତୁ।
ମୋର ଚତୁର୍ଥ ପ୍ରଶ୍ନଟି ହେଉଛି, ଆପଣ ଅଶ୍ଳୀଳ ଗୀତ ଲେଖିକି ଅଧିକରୁ ଅଧିକ ପଇସା କମାଉଛନ୍ତି, କିନ୍ତୁ ଗୋଟେ ହେଲେ ବି ପଇସା କେବେ ହେଲେ କୌଣସି ଲୋକକୁ ସାହାଯ୍ୟ କରୁନାହାନ୍ତି କାହିଁକି?
ଦେଖନ୍ତୁ ଆଜ୍ଞା, ମୁଁ ଏଠିକି ସାହାଯ୍ୟ କରିବାକୁ ଆସିନି ଆଜ୍ଞା। ମୁଁ ଆଜ୍ଞା ପ୍ରକୃତରେ କହୁଛି, ମୁଁ ଗୁପଚୁପ ବିକୁଥିଲି ଗୀତର ଖାଲି।
ଆପଣଙ୍କର ବି କାହାଣୀ ଅଛି।
ଶୁଣ,
ଦୟାକରି ଦର୍ଶକ ବନ୍ଧୁ ମାନେ, ମୋର ଅନୁରୋଧ, ଆମେ ମହାଶୟଙ୍କର କାହାଣୀ ଟିକେ ଶୁଣିବା। ଆପଣଙ୍କ କାହାଣୀଟି କୁହନ୍ତୁ ମତେ।
ମୋ କାହାଣୀ ଆଜ୍ଞା ନିଆରା। ମୁଁ ଦିନେ ଗୁପଚୁପ ବିକୁଥିଲି, ମୋର ସ୍ତ୍ରୀ ଲଭ୍ ମ୍ୟାରେଜ କରିକି ବାହା ହେଇଗଲି।
ଲଭ ମ୍ୟାରେଜ କରିଥିଲେ ଆପଣ?
ହଁ, ଘରେ ଜାଣିନଥିଲି, ମୁଁ ବାହା ହେଇଗଲି। ଶୁଣନ୍ତୁ, ଇଣ୍ଟରେଷ୍ଟିଂ।
ଆପଣଙ୍କର ଗାଁ ନାଁ ଟିକେ କହିପାରିବେ?
ମୋ ଗାଁ ହଉଛି ଡିମିରିପାଲି। ମୁଁ ଆଜ୍ଞା ଅଷ୍ଟମ ପଢିଥିଲି।
ଆଉ ଅଷ୍ଟମ ପଢିକି ଗୁପଚୁପ ବେପାର କରିଥିଲେ?
ଅଷ୍ଟମ ପଢିକି ମୁଁ ଗୁପଚୁପ ବିକୁଥିଲି। ଲଭ୍ ମ୍ୟାରେଜ କଲି, ବାହା ହେଇଗଲି। ବାହା ହେଲା ପରେ ମୋର ଦିଟା ଛୁଆ ହେଇଗଲା।
ଆଜ୍ଞା ହଁ।
ଯେତେବେଳେ ଦିଟା ଛୁଆ ହେଇଗଲା, ମୁଁ ଦେଖିଲି ଗୁପଚୁପ ବେପାର ବଞ୍ଚି ହବନି। ଭୁବନେଶ୍ୱରରେ ବିକୁଥିଲି ଗୁପଚୁପ, ମୁଁ ବଞ୍ଚି ହବନି, ଆଉ କଣ କରିବା ନା ଏମିତି କିଛି ପଇସା ରଖିଲି। ପଇସା ରଖିଲା ପରେ ମୁଁ ଦେଖିଲି ଏଇ ଲାଇନରେ ଆଜିକାଲି ୟୁଟ୍ୟୁବ ଜମାନା ଆସିଲାଣି, ଗୋଟେ କଣ ମୋ ଠ କରିକି ଛାଡ଼ିଦେଲା ମାନେ ଲୋକେ ଦେଖୁଛନ୍ତି, ଲାଇକ୍ ବଢୁଛି, ପ୍ରବଳ ପଇସା।
ଆପଣଙ୍କର ଫାଷ୍ଟ ୟୁଟ୍ୟୁବ ଭିଡିଓରେ ଯୋଉ ଆପଣ ଫାଷ୍ଟ ଅପଲୋଡ କରିଥିଲେ, ସେ ଭିଡିଓଟିର ନାଁ ଟିକେ କହିପାରିବେ?
ସେ ଭିଡ଼ିଓ ହଉଛି ମୋର ଆଏ ଦୟାମୟ ବିଶ୍ୱ ବିହାରୀ ତୁମ ବାରିପଟେ ଶାଗ କିଆରି।
ଆଜ୍ଞା, ଯୋଉ ପିଲା ପ୍ରାର୍ଥନା କରୁଛନ୍ତି ଆହେ ଦୟାମୟ ବିଶ୍ୱ ବିହାରୀ, ଆପଣ ସେଇ ଗୀତଟିକୁ ଭାଙ୍ଗିକି ତମ ବାରିପଟେ ଶାଗ କିଆରି ଏମିତି ଗୀତକୁ ବଦଳେଇ ଦଉଛନ୍ତି।
ଅବଭିୟସଲି ଆଜ୍ଞା, ମୁଁ ପଇସା ଓରିଏଣ୍ଟେଡ। ମୁଁ କହିଲି ନା, ମୁଁ ଏଠିକି ଆସିଥିଲି କେବଳ
ଆପଣ ଭାବିକି କରୁଛନ୍ତି ନା ମନ ଇଚ୍ଛା କରିଦଉଛନ୍ତି? କାଳେ ଆପଣଙ୍କୁ ଦଣ୍ଡ ଦିଆଯାଇପାରିବ?
ମୁଁ କମାବି, ମୋ ଟଙ୍କା ଦେଖିଲେ ମୁଁ ଖୁସି। ମୋ ଟଙ୍କା ମତେ ସପୋର୍ଟ କରିବେ, ମୋ ଗୀତ ମୋ ମୁଁ ଅନେକ ଗୀତ ଲେଖିଛି, ଅନେକ ଗୀତ ଲେଖିଛି ମୁଁ।
ଆଉ କଣ, ଆଉ କେତେ ଗୀତ ଆପଣ ଏମିତି ଚେଞ୍ଜ କରିଛନ୍ତି?
ଗୀତ ବହୁତ କିଛି ଗୀତ, ବହୁତ କିଛି ବଢିଆ ବଢିଆ ଗୀତ ମୁଁ ଓଡ଼ିଶାକୁ ଦେଇଛି।
ଆଉ ଦର୍ଶକ ମାନଙ୍କ ପାଇଁ କିଛିଟା ଗୀତ ଆପଣ ଗାଇକି ଶୁଣେଇ ପାରିବେ କି?
ଓଠ ତୋର ନାଲି ହେଲେ କଥା ତ ମହୁଲି, ଚାହାଣୀରେ ଚୋରି କରୁ ଛାତିରୁ ରକତ, ତୋ ପାଇଁ ସାଜିଛି ମୁଁ ମଦ ଭକତ ଲୋ ପରଦେଶୀ, ତୋ ପାଇଁ ସାଜିଛି ମୁଁ ଲୋ ମିଲି ମଦ ଭକତ ତୋ ସୁନି। ଏଇ ଟାଇପର
ଏଇ ଗୀତଟି ଯୋଉ ଆପଣ ଗାଇଲେ, ଏଇ ଗୀତଟି କାହାକୁ ଆଖ୍ୟା କରିକି ଆପଣ ଗାଇଛନ୍ତି?
ଅବଭିୟସଲି ମାନେ ମୁଁ ମିଲି ପାଇଁ ସାଜିଛି ମଦ ଭକତ।
ଆପଣଙ୍କର ଯୋଉ ଗର୍ଲଫ୍ରେଣ୍ଡ, ଆପଣ ଯାହାକୁ ଲଭ ମ୍ୟାରେଜ କରିକି ବାହାଘର କରିଥିଲେ, ବାହା ହେଇଥିଲେ, ତାଙ୍କୁ ଆପଣଙ୍କୁ କଣ ଛାଡି ଦେଇକି ଚାଲି ଯାଇଥିଲେ କି?
ମୋର ଅନେକ ଗର୍ଲଫ୍ରେଣ୍ଡ, ସଙ୍ଗୀତ ନିର୍ଦ୍ଦେଶକ ବା ଲେଖକ ମାନଙ୍କର ପ୍ରେମିକା ବହୁତ।
ତାମାନେ ଆପଣଙ୍କର ଅଗଣତି,
ଆମେ ହଉଛୁ ପ୍ରେମ ଦୁନିଆର ରାଜା।
ତାହେଲେ ଆପଣଙ୍କର ଅଗଣତି ଗର୍ଲଫ୍ରେଣ୍ଡ, ସେଥିମଧ୍ୟରୁ ଆପଣ ଜଣକୁ ମ୍ୟାରେଜ କରିଥିଲେ ସେ।
ଅବଭିୟସଲି ପ୍ରେମରେ ମୁଁ, ହଁ, ଜଣ ଆପଣ 10 ଜଣଙ୍କୁ ମ୍ୟାରେଜ କରିବି ନା କଣ? ଆଜିକାଲି ଯୋଉ ପ୍ରକାର ଆଇନ କାନୁନ, ମରିଯିବି, ପୋଷି ପାରିବିନି। ମୁଁ ତ ପଇସା ପାଇଁ ଏଠିକି ଆସିଛି, ପୁଣି 10 ଜଣ। ସେ
ତାହେଲେ ମିଲି ପାଇଁ କାନ୍ଦୁଛନ୍ତି କାହିଁକି?
ମିଲି ସେଟା ମୋର ଭିତିରିଆ ଗାର୍ଲଫ୍ରେଣ୍ଡ, ବାହାରିଆ ନାହିଁ ସେ।
ଆପଣ କୋଉ ସମୟରେ ତାକୁ ଭଲ ପାଇଥିଲେ?
ଭଲ ତ ମୁଁ ଏବେ ବି ପାଉଛି, କିନ୍ତୁ ପରମାନେଣ୍ଟ ଗୋଟେ ରଖିଛି, ଆଉ ସବୁ ଯାହା ଗେଣ୍ଠୁ କୁଚୁ।
ଆପଣଙ୍କର ଟାଇମ ପାସ୍ ପାଇଁ।
ହଁ, ଟାଇମ ପାସ୍ ନାହିଁ, ଗେଣ୍ଠୁ କୁଚୁ ସେ ସବୁ।
ଦେଖନ୍ତୁ କିଭଳି ଭାବରେ ଜଣେ ଅଲିଉଡ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ହେଇକି ବି ସେ ଅଗଣତି ଗର୍ଲଫ୍ରେଣ୍ଡ ରଖିକି ଟାଇମ ପାସ୍ କରୁଛନ୍ତି। ତ ମୋର ପଞ୍ଚମ ପ୍ରଶ୍ନ ହଉଛି ଯେ
ଦେଖନ୍ତୁ ଆଗେ ଟାଇମ ପାସ୍ ନାହିଁ। ଆମେ ଯଦି ପ୍ରେମ ନ କରିବୁ, ଆମେ ଯଦି ଗର୍ଲଫ୍ରେଣ୍ଡ ନ ରଖିବୁ, ଆମେ ଯଦି ଭଲ ନ ପାଇବୁ, ଆମେ ଗୀତ ଲେଖିପାରିବୁନି। ସେଟା ଆମ ନିୟମ, ଆମକୁ ସେଟା ଦିଆ ହେଇଛି ଆଇନ, ଆମ ପାଇଁ ଆଇନ ଆମେ କରିବୁ।
ତମର, ହଉ ଶୁଣନ୍ତୁ ମିଷ୍ଟର ରେଡି, ମୋର ଲାଷ୍ଟ ପ୍ରଶ୍ନଟି ହେଉଛି, ଯୋଉ ଭଳି ଭାବରେ ଆପଣ ଏମିତି ଅଶ୍ଳୀଳରୁ ଅଶ୍ଳୀଳ ଗୀତ ତିଆରି କରିଚାଲିଛନ୍ତି, ଆଗତକୁ ବି ଏମିତି ଗୀତ ତିଆରି କରିବେ ନା ଆପଣ ରହିଯିବେ? ଦର୍ଶକ ମାନଙ୍କର ଏମିତି ଅଭିଯୋଗ ଶୁଣିକି ରହିଯିବେ ଥପ ହେଇକି, ନା ଆଗକୁ ବି ଏମିତି ଆଗକୁ ଗୀତ ଲେଖିବେ?
ଦେଖନ୍ତୁ, ଯଦି ବା କିଏ ଅଭିଯୋଗ ଏମିତି କରୁଥିବ, ସିଏ 80 ବର୍ଷ କି 19 କି 80 ଏଜ୍ର ବୁଢା ହେଇଥିବ, ଓଲ୍ଡ ମ୍ୟାନ୍ ହେଇଥିବେ। ଆଜିକା ଟୋକା କେହି ବି ମୋ ନାଁରେ ଅଭିଯୋଗ କରିପାରିବେନି। ସେମାନେ ବା ମୋ ଫୁଲମାଳ ରଖିକି ପୂଜା କରୁଛନ୍ତି, ସେମାନେ କରିବେନି ଅଭିଯୋଗ। ଯେତେ ପର୍ଯ୍ୟନ୍ତ ଦର୍ଶକ ମତେ ଦେଖୁଥିବେ, ସେତେ ପର୍ଯ୍ୟନ୍ତ ମୁଁ ଅବଭିୟସଲି ଗୀତ ତିଆରି କରୁଥିବି।
ଛଡ଼ା ଓଡ଼ିଶାରେ ତ ଆଉ ଗୀତ ତିଆରି କରୁନାହାନ୍ତି। ମୁଁ ତ ଯାହା ହଉ ତିଆରି କରୁଛି ନା, ଯୋଉଠୁ କଣ ଆଣିକି କପି ଫପି ବାଡା ବାଡି କରିକି ମୁଁ ତ କରୁଛି ନା।
ତାହେଲେ ଆପଣ ଆଗକୁ ଆହୁରି ବି ଭଲ ଭଲ ଗୀତ ଲେଖିବେ, ଆହୁରି ଅଶ୍ଳୀଳରୁ ଅଶ୍ଳୀଳ ଗୀତ ଲେଖିବେ।
ଅଶ୍ଳୀଳ କାହିଁକି କହୁଛନ୍ତି? ଆମର ତ ଗୋଟେ ଯୁକ୍ତି ତର୍କ ହେଲା, ଆର୍ଗୁମେଣ୍ଟ ହେଲା, ସେଟା ଗୋଟେ ମେନ୍ ରାସ୍ତା କରୁନାହାନ୍ତି। ଅଶ୍ଳୀଳ ଅଶ୍ଳୀଳ କହିଲେ ଲୋକ କଣ ଭାବିବ, କଣ ଭାବିବ?
ଆଉ ଶୁଣନ୍ତୁ ମିଷ୍ଟର ରେଡି, ତ ମୋର ପ୍ରଶ୍ନଟି ସରିଯାଇଛି। ତ ମୁଁ ଆପଣଙ୍କୁ ନମସ୍କାର ମିଷ୍ଟର ରେଡି। ଦେଖାଉଥିବେ ଦର୍ଶକ ବନ୍ଧୁ ଆପଣ ଅଷ୍ଟକଳା ୟୁଟ୍ୟୁବ ଚ୍ୟାନେଲ। ତ ଇଏ ଥିଲେ ଆମର ଯୋଉ ଅଲିଉଡ ଇଣ୍ଡଷ୍ଟ୍ରିର ଅଶ୍ଳୀଳ ଗୀତ ଲେଖୁଥିବା ଜଣେ ନିର୍ଦ୍ଦେଶକ, ଯାହାଙ୍କର ନାଁ ହେଉଛି ଜେକେ ରେଡି। ତ ପୁଣି ଥରେ ମୁଁ ନେଇ ଆସିବି ଆପଣ
ସାର୍, ଟିକେ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ, ଯେହେତୁ ମୁଁ ଆସିଛି ଦର୍ଶକ ମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଗୀତଟିଏ ମୁଁ ନେଇ ଆସୁଛି, ମିଷ୍ଟର ଜେକେ ରେଡି, ସରି, ଅପେରା ଭଳିଆ ହେଇଗଲା। କାହା ପାଇଁ ତୁମ, କାହା ପାଇଁ ତୁମ ଆଖିରେ ଲୁହର ଶ୍ରାବଣ ଝରାଉଛ। ଏଟା ହିମାଳୟ ରାଗରେ ହେଇଛି।
ହିମାଳୟ ରାଗରେ କରିଛନ୍ତି ଆପଣ।
ହିମାଳୟ ରାଗ। କାହା ପାଇଁ ତୁମ ଆଖି ବହୁତ ବହୁତ।
ରାଗ କେତେ ପ୍ରକାର ଅଛି, କିନ୍ତୁ ସାର୍ ହିମାଳୟ ରାଗରେ ତିଆରି କରିଛନ୍ତି। ଟିକେ ଶୁଣନ୍ତୁ ଗୀତଟା।
ହଁ, କାହା ପାଇଁ ତୁମ ଆଖିରେ ଲୁହର ଶ୍ରାବଣ ଝରାଉଛ, ତୁମେ ଅଛ ବୋଲି ମୋ ସାଥିରେ, ତୁମେ ଅଛ ବୋଲି ମୋ ସାଥିରେ, ବଞ୍ଚିଯିବି ମୋ ଜୀବନ ଯାକ।
ବାह ବାହ, କି ଗୀତ!
ଆଗୋ ପ୍ରିୟତମା ମୋ ମଧୁମିତା, ଆଗୋ ପ୍ରିୟତମା ମୋ ମଧୁମିତା, ତମକୁ ଦେଖିଲେ ଫିକା ପଡ଼ିଯାଏ ସାବିତ୍ରୀ ଆଉ ସୀତା, ତମକୁ ଦେଖିଲେ ଫିକା ପଡ଼ିଯାଏ ସାବିତ୍ରୀ ଆଉ ସୀତା, ଆଗୋ ପ୍ରିୟତମା।
ଶୁଣନ୍ତୁ ମିଷ୍ଟର ରେଡି, ଯୋଉଭଳି ଭାବରେ ଆପଣଙ୍କର ରିଆକ୍ସନ ଥିଲା, ମତେ ତ ହସ ଏମିତି ଲାଗିଲା।
ନମସ୍କାର।
ମୁଁ ବି ଆପଣଙ୍କର ଜଣେ ବଡ ଫ୍ୟାନ, କିନ୍ତୁ ଯୋଉ ପବ୍ଲିକ ରହିଛି, ପବ୍ଲିକଙ୍କର ଅଭିଯୋଗ ଯୋଗୁଁ ମୁଁ ଆପଣଙ୍କୁ ଏତେ ସମୟ ଦେଲି, ତେଣୁକରି ମତେ କ୍ଷମା କରିଦେବେ ଆପଣ।
ଆଚ୍ଛା,
ଯଦି କିଛି ତ୍ରୁଟି ଥାଏ ତେବେ ଆପଣ ବି କ୍ଷମା କରିଦେବେ। ଦର୍ଶକ ବନ୍ଧୁ, ଆଜି ଆମର ଗ୍ରହଣରେ ଥିଲେ ମିଷ୍ଟର ଜେକେ ରେଡି, ଯିଏକି ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ବଡ ନିର୍ଦ୍ଦେଶକ। ଯଦି ଭିଡିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ଯଦି ଭଲ ଲାଗେ ଲାଇକ୍ କରିବେ, ଯଦି ଭଲ ନ ଲାଗୁଛି ତେବେ ଲାଇକ୍ କରିବେନି। ରହୁଛି,
ନାଇଁ, ସେମାନେ ଜାଣିଛନ୍ତି ମୋ ଗୀତ ମାନେ ସେମାନେ ଲାଇକ୍ କରିବେ ଅବଭିୟସଲି, ଭଲ ପାଇବା ଅଛି ମୋ ପ୍ରତି।
ମୁଁ ରହୁଛି ଅଷ୍ଟକଳା ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର କୁଳମଣି ମହାପାତ୍ର। ତ ନମସ୍କାର ଦର୍ଶକ ବନ୍ଧୁ।